ରାଜ୍ୟ କରାଟେ ଚମ୍ପିୟାନସିପ୍ 2026 ସମ୍ପନ୍ନ।
ପ୍ରକାଶ ପାସୱାନ, ମାନ୍ୟବର କେନ୍ଦ୍ରମନ୍ତ୍ରୀ।
ରାଉରକେଲା ଦ୍ବିଦିବସୀୟ ଆନ୍ତଃରାଜ୍ୟ ଫୁଲ୍ କଣ୍ଟାକ୍ଟ କରାଟେ ଚମ୍ପିୟାନସିପ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କିକୁସିଆନ୍ କୁନବୁକାଇ ଓଡ଼ିଶାର ସ୍କୁଲ ଅଫ୍ ମାର୍ଶାଲ ଆର୍ଟ ତରଫରୁ ଜଲଦାସ୍ଥିତ ଅରିନ୍ଦମ ପାଲେସଠାରେ ଆୟୋଜିତ ଏହି ଚାମ୍ପିୟନସିପ୍ରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ରାଜ୍ୟର 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ବିଭିନ୍ନ ବର୍ଗରେ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଅଧ୍ୟକ୍ଷ ଭୁବନେଶ୍ୱର ଆର୍ ଆଣ୍ଡ ବିର ସିସିଇ ମନୋଜ କୁମାର ମହାନନ୍ଦଙ୍କ ଉପସ୍ଥିତି ଓ ସର୍ବଭାରତୀୟ ସାଧାରଣ ସମ୍ପାଦକ ସନ୍ତୋଷ କୁମାର ତନ୍ତୀଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ମୁଖ୍ୟ ଅତିଥି, ସର୍ବଭାରତୀୟ ବ୍ରାଞ୍ଚ ମୁଖ୍ୟ ତଥା ଏସିଆ ଦକ୍ଷିଣ ଏସିଆର ଅଧ୍ୟକ୍ଷ ସୁପ୍ରତିମ ମିତ୍ର, ସର୍ବଭାରତୀୟ ଲୋକସମ୍ପର୍କ ଅଧିକାରୀ ତିଳୋତ୍ତମା ମିତ୍ର, ସାଂସଦ ପ୍ରତିନିଧି ପ୍ରକାଶ ପାସୱାନ, ଖୁସବୁ ଯାଦବ ଓ ସ୍ଥାନୀୟ ସରପଞ୍ଚ ଗୀତା ଓରାମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅଧ୍ୟକ୍ଷ ଓ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଏହା କେବଳ ଆତ୍ମରକ୍ଷା ବା ଶାରୀରିକ ସୁସ୍ଥତା ପାଇଁ ନୁହେଁ, ବରଂ ମାନସିକ ଭାବେ ଦୃଢ଼ତା ଦେଇଥାଏ ବୋଲି ମତ ରଖିଥିଲେ। ସେହିପରି ଦକ୍ଷିଣ ଏସିଆ ଅଧ୍ୟକ୍ଷ ଶ୍ରୀ ମିତ୍ର ନିକଟ ଭବିଷ୍ୟତରେ ରାଉରକେଲାରେ ଆନ୍ତର୍ଜାତିକ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ସୂଚନା ମଧ୍ୟ ଦେଇଥିଲେ। ସୂଚନାଯୋଗ୍ୟ ଯେ ଏହି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନେ କଲିକତାରେ ହେବାକୁ ଥିବା ଆସନ୍ତା ଜାତୀୟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ। ଏହି ଟୁର୍ଣ୍ଣାମେଣ୍ଟକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମଟି ସଫଳ ରୂପାୟନ ହୋଇପାରିଥିବାରୁ ଶ୍ରୀ ତନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସୋନୁ ପାଣ୍ଡେ, ଜିଲ୍ଲା ସଭାପତି ହାପି ତନ୍ତ୍ରୀ, ନିକୁଞ୍ଜ ବିହାରୀ ନାୟକ, ଅରବିନ୍ଦ ସିଂ, ଆଲୋକ ସିଂ, ବଳରାମ ତନ୍ତ୍ରୀ, ଅଶୋକ ଶର୍ମା, ରମେଶ ସାହୁ, ରେବନ୍ତୀ ମହାନନ୍ଦ ଓ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଓଡ଼ିଶା ରାଉରକେଲାରୁ ସତ୍ୟଦିଶା ନିଉଜ୍ ଆଲର୍ଟ।
ऑल इंडिया से जितने भी उड़ीसा का आभारी रहेगा सब समय।
Heavyweight boys, Vijesh Balram.
ପ୍ରକାଶ ପାସୱାନ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମଜୀଙ୍କର ଆରଏମସି ପ୍ରତିନିଧି। ଆଉ ଆଜି ଆପଣ ଦେଖିପାରୁଥିବେ, ଆମ ରାଉରକେଲା ଭଳିଆ ଅଞ୍ଚଳରେ ଇଣ୍ଟର ଷ୍ଟେଟ୍ କରାଟେର କାର୍ଯ୍ୟକ୍ରମ ହେଉଛି। ଏଥିରେ ଆମ ବହୁତ କୁନି କୁନି ଛୁଆଠୁ ଆରମ୍ଭ କରିକି ବଡ଼ ବଡ଼ ପ୍ରତିଭା ମାନେ ପ୍ରତିଯୋଗିତା ହେଇକିରି ପାର୍ଟିସିପେସନ କରିଛନ୍ତି। ଏତେ ସୁନ୍ଦର ଲାଗୁଛି ଦେଖିକିରି କି ଆମେ ଆମ ରାଉରକେଲାରେ ବି ଏତେ ମାନେ ଏତେ ପ୍ରତିଭା ଅଛି କି ଯେ ଆସିକିରି ଏଇଠି ପାର୍ଟିସିପେସନ କରିପାରୁଛନ୍ତି ଆଉ ସୁନ୍ଦର ୱେରେ କାର୍ଯ୍ୟକ୍ରମ ଚାଲିଛି। କମିଟି ବର୍ଗ ମାନଙ୍କୁ ମୁଁ ଦେଖୁଛି, ସେମାନେ ବି ଏତେ ସୁନ୍ଦରରେ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ଏ କରାଟେ ସେ ୟା ଭିତରେ ନ ରହିକି ଏଟା ରାଜ୍ୟ ସ୍ତରକୁ ଯାଇକିରି ଏ ଛୁଆମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିକି ପ୍ରାଇଜ ପାଇବେ ମଧ୍ୟ। ତ ଆମେ ସମସ୍ତଙ୍କର ୱେଲ୍ ୱିଶିଂ ଅଛି, ଏ ଛୁଆମାନେ କେମିତି ୱେଲ୍ ଡେଭଲପ ହେବେ, କରାଟେ ମଧ୍ୟ କେମିତି ୱେଲ୍ ଡେଭଲପ ହେବ, ସେ ପାଇଁ ଆମର ସମ୍ପୂର୍ଣ୍ଣ ଆଶା ଅଛି। ଧନ୍ୟବାଦ।
ଷ୍ଟାର୍ଟ କରିବା। ମୋ ନାଁ ମନୋଜ କୁମାର ମାନନ୍ଦ, Chairman of the organizing committee। ଆଉ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଗୋଟେ ଦିନିଆ ପ୍ରୋଗ୍ରାମ ଥିଲା, ଯେଉଁଠି ଆମ ଚାରିଟା ଷ୍ଟେଟ୍ର ଲୋକ ଆସିଛନ୍ତି, ଆମର ସବୁ ପାର୍ଟିସିପେଣ୍ଟ ଗୁଡ଼ାକ। ଆଜିର ପ୍ରୋଗ୍ରାମରେ ଯିଏ ଜିତିବ, ତାହେଲେ ଇଣ୍ଟରନ୍ୟାସନାଲ ଅଛି କାଲକାଟାରେ ନେକ୍ସଟ ମନ୍ଥରେ, ସେଇଠି ଭାଗ ନେବେ। ଆଉ ଆମେ ପ୍ରୋଗ୍ରାମ କରିଛୁ କେମିତି ରାଉରକେଲା ନୁହେଁ, ଓଡ଼ିଶା ସାରାରୁ କେମିତି ପିଲା, ଭଲ ଭଲ ପିଲା ଯିବେ, ନୂଆ ଆମର ଛୋଟ ଛୋଟ ପିଲା ଯେଉଁମାନେ ପାର୍ଟିସିପେଟ୍ କରିବେ, ନିଜକୁ ଡିଫେନ୍ସ କେମିତି କରିବେ ଆଉ ଫ୍ୟୁଚରରେ ସେମାନେ କେମିତି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିବେ, ସେଇଥିପାଇଁ ଆମର ଗୋଟେ ଯୋଜନା ଅଛି। ଆଉ ଆମେ ଚିନ୍ତା କରୁଛୁ ରାଉରକେଲାଠୁ ଷ୍ଟାର୍ଟ କରି ଭୁବନେଶ୍ୱର ଆଉ ସବୁ ଏଣ୍ଟାୟାର ଓଡ଼ିଶାରେ କେମିତି ହେବ, ସେୟା ପାଇଁ ଚିନ୍ତା କରୁଛୁ। ଆଉ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। Thank you.
Okay. I'm Shihan Supratim Mitra, fifth Dan Black Belt Japan, Branch Chief India, Chairman South and Southeast Asia. So this tournament, ये टूर्नामेंट जो है इंटर स्टेट कराटे चैंपियनशिप, एक्चुअली राउरकेला में पहले भी 2024 में एक नेशनल हुआ था, तो this time interstate tournament. After that हम लोग का इंटरनेशनल टूर्नामेंट है, ये टूर्नामेंट का selection. So after international tournament Rourkela में फिर under the chairmanship our Mohananda sir, they're going to organize a big event in coming year. So this year we are going to organize international tournament. ये टूर्नामेंट का सिलेक्शन हो रहा है एंड यहाँ पे इंटरस्टेट मतलब यहाँ पे West Bengal, Bihar, Jharkhand, UP and Odisha, obviously Odisha. तो राउरकेला में ये बहुत स्ट्रॉन्ग जगह, क्योकुशिन कराटे में राउरकेला वेरी स्ट्रॉन्ग जगह। यहाँ पे बहुत स्टूडेंट पहले से नेशनल चैंपियन हुआ था बहुत बार, जैसे जशोदा मुंडा, थॉमस लोगोन, ये सब बहुत बार चैंपियन हुआ था। It's very strong in Kyokushin karate in Rourkela. Thank you. Yes, इसलिए पहले हम लोगों का एक टूर्नामेंट है, इंटरनेशनल टूर्नामेंट कलकत्ता में कमिंग समर में, मई में एंड में। उसमें इंडिया छोड़ के जैसे जापान, मलेशिया, इंडोनेशिया, श्रीलंका, बांग्लादेश, नेपाल, ये सब कंट्री आएगा एक साथ टूर्नामेंट। एंड टूर्नामेंट का साथ सेमिनार होगा, क्योंकि वो सेमिनार में हम जब जैसे हम 8 बार जापान गया, हम जापान में जहाँ पे ट्रेनिंग करता जो टीचर्स है वहाँ से टीचर आएगा, ये सब यहाँ इंडिया का जो स्टूडेंट हम लोग का टीचर से सीख पाएगा सेमिनार में। Thank you so much.
ନମସ୍କାର, ମୋ ନାଁ ସେନ୍ସି ସନ୍ତୋଷ। ମୁଁ ଦୀର୍ଘ 40 ବର୍ଷରୁ ମାର୍ଶାଲ ଆର୍ଟ କରି ଆସୁଛି। ଆଉ ମାର୍ଶାଲ ଆର୍ଟ ଯେତେବେଳେ ଆରମ୍ଭ କଲି, ସେତେବେଳେ 14 ଇୟର୍ସରୁ ଆରମ୍ଭ କରି ଏବେ 58 ଇୟର୍ସ ହେଲାଣି, ଏବେ ବି ଶିଖୁଛି। ଆଉ ଆମର ଏଇଠି ରାଉରକେଲାରେ ବ୍ରାଞ୍ଚ ପାଖାପାଖି ପାଞ୍ଚଟା ବ୍ରାଞ୍ଚ ଅଛି। ଏଇଟା ଇଣ୍ଟର ଷ୍ଟେଟ୍ ଚାମ୍ପିଅନସିପ୍ ଯେଉଁ ଆମେ କରୁଛୁ, ଏଇଟା ଏଇ ପ୍ଲାଟଫର୍ମ ଏଥିପାଇଁ ଛୁଆକୁ ଦିଆହେଉଛି, ଏଇଠୁ ଯେଉଁମାନେ ସିଲେକ୍ସନ୍ ହେବେ ସେମାନେ ନ୍ୟାସନାଲ୍ ଯାଇ ଖେଳିବେ। ଆଉ ଆମର ଏପ୍ରିଲ ମାସରେ ଗୋଟେ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ କୋଲକାତାରେ ଅଛି ଏପ୍ରିଲ ମାସରେ। ସେଇଠି ଜାପାନରୁ ଛଅଟା ଟିକେଟ୍ ଫ୍ରି ଟିକେଟ୍ ଆସିଛି, ଯେଉଁଟାର ଗୋଟେ କଷ୍ଟ 11 ଲକ୍ଷ ଟଙ୍କା। ସେଟା ଯେଉଁ ଛୁଆ ସେଠି ଭଲ ପ୍ରଦର୍ଶନ କରିବେ, ତାଙ୍କୁ ଛଅଟା ଟିକେଟ୍ ଫ୍ରି ମିଳିବ ଜାପାନ ଯିବା ପାଇଁ। ଆଉ ଆମର ଉଦ୍ଦେଶ୍ୟ, ଏକମାତ୍ର ଉଦ୍ଦେଶ୍ୟ ଏଇଟା ହିଁ ରହୁଛି କି ଛୁଆ ଆମର ଏ ଅଞ୍ଚଳର ଆଗକୁ ବଢ଼ନ୍ତୁ। ମୋର ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ସ୍ପୋର୍ଟସ୍ ଆଗେ ବଢ଼ିଲେ ଦେଶ ଆଗକୁ ବଢ଼ିବ, ଦେଶ ସୁରକ୍ଷିତ ରହିବ, ନିଶା ଦ୍ରବ୍ୟରୁ ଦୂରେଇ ରହିବେ। ଧନ୍ୟବାଦ ସମସ୍ତଙ୍କୁ, ହ୍ୟାପି ନ୍ୟୁ ଇୟର୍।